ବିଶ୍ୱ ମଙ୍ଗଳ କାମନା ତଥା କରୋନା ମହାମାରୀରୁ ରକ୍ଷା ନିମନ୍ତେ ବୋବ୍ରିଆ ଗ୍ରାମବାସୀଙ୍କ ପୂଜାର୍ଚ୍ଚନା। ବର୍ତ୍ତମାନ ସମୟରେ ସାରା ବିଶ୍ୱ କରୋନା କବଳରୁ ରକ୍ଷା ପାଇବା ପାଇଁ ଲଢ଼େଇ କରୁଅଛି। ଗ୍ରାମାଞ୍ଚଳରେ ବିଶ୍ୱାସ ରହିଛି ଯେ ଦେବାଦେବୀଙ୍କଠାରେ ପୂଜାର୍ଚ୍ଚନା କଲେ, ଜାଗର ଜାଳିଲେ ସବୁ ରୋଗ ବ୍ୟାଧି ନଷ୍ଟ ହୋଇଯାଏ। ତେଣୁ ଉକ୍ତ ବର୍ଷ କରୋନା ମହାମାରୀର ପ୍ରାଦୁର୍ଭାବ ଦୂର ନିମନ୍ତେ ତାରିଖ 11/5/2021ରୁ 15/5/2021 ପର୍ଯ୍ୟନ୍ତ କୋକସରା ବ୍ଲକ ଟେମରା ପଞ୍ଚାୟତ ସ୍ଥିତ ବୋବରିଆ ଗ୍ରାମରେ 5 ଦିନ ଧରି ଜାଗର ଜାଳି ବିଶ୍ୱର ମଙ୍ଗଳ କାମନା ପାଇଁ ଗ୍ରାମବାସୀ ପ୍ରାର୍ଥନା କରୁଥିଲେ। 14/5/2021 ତାରିଖ ଗାଁର ଦେବାଦେବୀଙ୍କ ପାଲିଙ୍କି, ଲାଠି ତଥା ସେବାୟତ ପୂଜକ ଗ୍ରାମର ସମସ୍ତଙ୍କ ଘର ଘର ବୁଲି ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ଗ୍ରାମର ବୟୋଜ୍ୟେଷ୍ଠ ପୂଜକ ପୁରନ୍ଦର ପୂଜାରୀ, ଘଣ୍ଟିଆ ରୋହିତ କୁମାର ମାଝୀ, ନରିହା ନିନ୍ଦ ରାଉତ, ଗଣା ପୀତାମ୍ବର ଖମାରୀ, ଶିରା ସୁରେନ୍ଦ୍ର ମାଝୀ, ଯୁବରାଜ ମାଝୀ, ଗୋପାଳ ମାଝୀ, ଅଖିଳ ମାଝୀ, ମଧୁ ମାଝୀ, ମୋହନ ମାଝୀ, ହେମରାଜ ବେଶ୍ରା, ଲକ୍ଷ୍ମଣ ଲଦୁଆ, ମଧୁସୂଦନ ମାଝୀ, ମା ଲଙ୍କେଶ୍ୱରୀ ସଭାପତି ରୋହିତ କୁମାର ପୂଜାରୀ, ଦିବ୍ୟଶଙ୍କର ରାଉତ ସମସ୍ତେ ସହଯୋଗ କରିଥିଲେ। Bureau report, Odisha Prime TV.